ତେବେ ପିଲାମାନେ, ଆଜି ଆମେ ପାଠ 7 କ୍ଷେତ୍ରଫଳର ଧାରଣାର ପ୍ରଶ୍ନ ଉତ୍ତର କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବନି। ତେବେ ଅଭ୍ୟାସ କରିବା ପୂର୍ବରୁ ପ୍ରଥମେ ଆମେ ଆୟତଚିତ୍ର ଓ ବର୍ଗଚିତ୍ରର କ୍ଷେତ୍ରଫଳ ପରିସୀମା ସୂତ୍ର ବିଷୟରେ ଜାଣିନେବା। ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସେମିତି ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁ ଗୁଣନ ବାହୁ। ଆଉ ପରିସୀମା ସୂତ୍ର କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଆଉ ଦେଖ ପିଲାମାନେ, ଦେଖ, ଗୋଟେ ଆୟତଚିତ୍ରର ଏ ବଡ଼ ବାହୁଟାକୁ କୁହାଯାଏ ଦୈର୍ଘ୍ୟ, ଆଉ ଛୋଟ ବାହୁଟାକୁ କୁହାଯାଏ ପ୍ରସ୍ଥ। ଆଉ ଗୋଟେ ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ, ବିପରୀତ ବାହୁ ଦୈର୍ଘ୍ୟ କହିଲେ ଏ ବାହୁ ସିଧାରେ ଏ ବାହୁଟା ଅଛି, ତାମାନେ ଏଇଟା ହେଉଛି ବିପରୀତ। ବିପରୀତ ବାହୁର ଦୈର୍ଘ୍ୟ ସମାନ ହୋଇଥିଲା ବେଳେ ଗୋଟେ ବର୍ଗଚିତ୍ରର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ। ଅଭ୍ୟାସ 1 ନମ୍ବର, ଏଠି ଚିତ୍ରକୁ ପୂରଣ କରିବାକୁ ଦେଇଛି। ଦେଖି ଗଣି ନବ, ଯେତିକିଟା ଲେଖା ଗାର ନେଇକି ଚିତ୍ର ହେଇଛି, ଆକୁ ଦେଖିକି ପୂରଣ କରି ନେବ। 2 ନମ୍ବର, 3 ନମ୍ବରରେ କ'ଣ ଦେଇଛି? 2 ନମ୍ବରଟା ସେମିତି ହେଇଛି। 3 ନମ୍ବରଟା ଦେଖ କ'ଣ ଦେଇଛି ନା 3 ନମ୍ବରରେ କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ସ୍କେଲ ସାହାଯ୍ୟରେ ଦୈର୍ଘ୍ୟ ମାପ। ସ୍କେଲ ସାହାଯ୍ୟରେ, ଏଇଟା ଗୋଟେ କି ଚିତ୍ର ଭଳିଆ ଦେଖାଯାଉଛି? ଆୟତ ଚିତ୍ର। ଆକୁ ସ୍କେଲ ସାହାଯ୍ୟରେ ମାପିଦବ, ଦୈର୍ଘ୍ୟ ପ୍ରସ୍ଥ ଦେଖିକି କୋଉଟା ବଡ କୋଉଟା ସାନ କହିଦବ, କାହାର କ୍ଷେତ୍ରଫଳ ଅଧିକ। ତେବେ 4 ନମ୍ବରରେ କ'ଣ କହିଛି ଦେଖ, ଆସ ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଓ ସେଇ ଚିତ୍ର ତଳେ ଦିଆଯାଇଥିବା କୋଠରୀରେ ଲେଖିବା। କ୍ଷେତ୍ରଫଳ ନିର୍ଣ୍ଣୟ କରିକି ଏଇ କୋଠରୀରେ ଲେଖିବା। ତାହେଲେ ଏଇଟା ପ୍ରଥମେ ଗୋଟେ କୋଉ ଚିତ୍ର ଦେଇଛି? ଦୈର୍ଘ୍ୟ ଦେଇଛି 8 ସେମି, ପ୍ରସ୍ଥ ଦେଇଛି 5 ସେମି। ତାହେଲେ ଏଇଟା ଗୋଟେ ଆୟତ ଚିତ୍ର। ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥରେ ଦୈର୍ଘ୍ୟଟା କେତେ ଥିଲା? 8 ସେମି। ପ୍ରସ୍ଥଟା କେତେ ଥିଲା? 5 ସେମି। 8 ପଞ୍ଚା 40, 40 ବର୍ଗ ସେମି। କାହିଁକି ନା ସେମିରେ ସେମି ଗୁଣା ହେଲେ ହେଇଗଲା ବର୍ଗ ସେମି। ତାପରେ ଦ୍ୱିତୀୟ ଚିତ୍ରଟି ଦେଖ। ଦ୍ୱିତୀୟ ଚିତ୍ର ଏଇଟା କୋଉ ଚିତ୍ର ନା ଏଇଟା ଗୋଟେ ବର୍ଗ ଚିତ୍ର, କାରଣ ଏ ବାହୁଟା ବି 8 ସେମି, ଏ ବାହୁଟା ବି 8 ସେମି, ତାମାନେ ଏ ଦିଟା ବାହୁ ବି ସେଇ 8 ସେମି ଲେଖା। ତାହେଲେ ବର୍ଗ ଚିତ୍ରର କ୍ଷେତ୍ରଫଳ ସୂତ୍ର ଆମର କ'ଣ ଥିଲା ନା ବାହୁ ଗୁଣନ ବାହୁ। ତେଣୁ ବାହୁ ଗୁଣନ, ଦ୍ୱିତୀୟ ଚିତ୍ରର କ'ଣ ହେଇଛି? ବାହୁ ଗୁଣନ ବାହୁ, 8 ସେମି ଗୁଣନ 8 ସେମି, 8 ଅଷ୍ଟା କେତେ? 64। ସେମିରେ ସେମି ଗୁଣା ହେଲେ ହେଇଗଲା ବର୍ଗ ସେମି। ତାପରେ ଦେଖ ତୃତୀୟ ଚିତ୍ରଟା। ତୃତୀୟ ଚିତ୍ର ବି ଏଇଟା ଗୋଟେ କୋଉ ଚିତ୍ର? ଏଇଟା ବି ସେଇ ବର୍ଗ ଚିତ୍ର, କାରଣ ଏ ବାହୁ ବି 12 ସେମି, ଏ ବାହୁ ବି 12 ସେମି, ତାମାନେ ଏ ଦିଟା ବାହୁ ବି ସେଇ 12 ସେମି। ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା ନା ବାହୁ ଗୁଣନ ବାହୁ। ତେଣୁ ବାହୁ ଗୁଣନ ବାହୁ କେତେ ନା 12 ସେମି ଗୁଣନ 12 ସେମି। 12 12 ଗୁଣିଲେ କେତେ ହେଲା? 144। ସେମିରେ ସେମି ଗୁଣିଲେ ବର୍ଗ ସେମି, ତେଣୁ 144 ବର୍ଗ ସେମି। ତାପରେ ଦେଖ ଚତୁର୍ଥ ଚିତ୍ରଟା ଦେଖ। ଚତୁର୍ଥ ଚିତ୍ର ଏଇଟା ବି ସେଇ ଗୋଟେ ବର୍ଗ ଚିତ୍ର, କାରଣ ଏ ବାହୁ 3, ଏ ବାହୁ 3, ତାପରେ ଏ ଦିଟା ବାହୁ ବି ସେଇ 3 3। ତେଣୁ ସୂତ୍ର କ'ଣ? ସେଇ ବାହୁ ଗୁଣନ ବାହୁ। ତେଣୁ ବାହୁ ଗୁଣନ ବାହୁ କେତେ ନା 3 ସେମି ଗୁଣନ 3 ସେମି, 3 3 9, ସେମିରେ ସେମି ଗୁଣା ହେଲେ ହେଇଗଲା ବର୍ଗ ସେମି। ଏଇ ରହିଲା ତମର ଆନ୍ସର ଟୋଟାଲ। ତମମାନେ ଯଦି ଏଠି ଡାଇରେକ୍ଟ କରିବାକୁ ଚାହୁଁଛ, ଏମିତି କରିପାରିବ। ଦେଖ, ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 8 ପଞ୍ଚା 40, ସେମିରେ ସେମି ଗୁଣିଲେ ବର୍ଗ ସେମି। ଦେଖ, ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତେଣୁ 8 ଅଷ୍ଟା 64, ସେମିରେ ସେମି ଗୁଣିଲେ ବର୍ଗ ସେମି। 12କୁ 12ରେ ଗୁଣିଲେ କେତେ? 144, ସେମିରେ ସେମି ଗୁଣିଲେ ବର୍ଗ ସେମି। 3କୁ 3ରେ ଗୁଣିଲେ କେତେ? 3 3 9, ଆଉ ସେମିକୁ ସେମିରେ ଗୁଣିଲେ ବର୍ଗ ସେମି, 3 9 ବର୍ଗ ସେମି ହେଇଗଲା। 5 ନମ୍ବର କ'ଣ କହିଛି? ଗୋଟେ ଆୟତଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେମି ବ୍ୟବଧାନରେ ବିନ୍ଦୁ ଦିଆଗଲା। ପରସ୍ପର ବିପରୀତ ବିନ୍ଦୁକୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କୋଠରୀ ଗୁଡ଼ିକର ସଂଖ୍ୟା ହେଲା 30। ତାହେଲେ ସେଇ କ୍ଷେତ୍ରର ଲମ୍ବ ଆଉ ପ୍ରସ୍ଥ କେତେ? ତାହେଲେ ଲମ୍ବ ଯାହା ଦୈର୍ଘ୍ୟ ସେଇଆ। ଯେହେତୁ ଏଠି ଦେଇଦେଇଛି କ୍ଷୁଦ୍ର କୋଠରୀ ଗୁଡ଼ିକର ସଂଖ୍ୟା ହେଉଛି 30, ତାର ଅର୍ଥ କ'ଣ? ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 30। କ୍ଷେତ୍ରଫଳ ଆମକୁ ଏଠି ଦେଇଦେଇଛି, ଦେଇଦେଇକି ଲମ୍ବ ଆଉ ପ୍ରସ୍ଥ ପଚାରିଛି। ଆମର ଦେଖ, ଏଠି କ୍ଷେତ୍ରଫଳ ଯେହେତୁ 30, ତାହେଲେ ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟର ପ୍ରସ୍ଥ ଗୁଣା ହେଲେ କ୍ଷେତ୍ରଫଳ ବାହାରେ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦେଇଦେଇଛି 30। ତାହେଲେ କୋଉ ଦିଟା ସଂଖ୍ୟାକୁ ଗୁଣିଲେ 30 ହେଉଛି ଦେଖିଦେଲେ ଆମକୁ ମିଳିଯିବ ଏହାର ଦୈର୍ଘ୍ୟ ପ୍ରସ୍ଥ। ତାହେଲେ କାହା କାହା ଗୁଣିଲେ 30 ନା 10 ତିରି 30, 6 ପଞ୍ଚା 30, 15 ଦୁଣେ 30। ଯେହେତୁ ଆୟତଚିତ୍ରର ଦୈର୍ଘ୍ୟଟା ବଡ଼ ଆଉ ପ୍ରସ୍ଥଟା ସାନ, ତେଣୁ ପ୍ରଥମେ ବଡ଼ ସଂଖ୍ୟା ଗୁଡ଼ା ଲେଖା ହେଲା, ତାପରେ ପ୍ରସ୍ଥ। ଯେମିତି 10 ତିରି 30, 10 3 ଭିତରେ ବଡ଼ କିଏ? 10। ତେଣୁ ପ୍ରଥମେ 10, ତାପରେ 3। ଦେଖ 6 ନମ୍ବର କ, ଗୋଟେ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କହିଲେ ଗୋଟେ ବାହୁର ଦୈର୍ଘ୍ୟ ବି ସେଇ 6 ମିଟର। ତେଣୁ କ୍ଷେତ୍ରଫଳ ସୂତ୍ର ଆମର କ'ଣ? ଦୈର୍ଘ୍ୟ ବାହୁ ଗୁଣନ ବାହୁ ବର୍ଗଚିତ୍ରର। ତେଣୁ ଚାଲ କରିବା। ଗୋଟେ ବର୍ଗାକୃତି ପଡ଼ିଆର ଗୋଟାଏ ବାହୁର ଦୈର୍ଘ୍ୟ ସମାନ 6 ମିଟର, ତେବେ ଏହାର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତାହେଲେ ବାହୁ କେତେ ଆମର ଏଠି ଲେଖିଛେ? 6 ମିଟର। ତେଣୁ 6 ମିଟର ଗୁଣନ 6 ମିଟର, 600, 6 6 ଗୁଣିଲେ କେତେ ହେଲା? 636 ମିଟର ମିଟର ଗୁଣିଲେ ବର୍ଗ ମିଟର। 6 ନମ୍ବର ଖ, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ସେଇ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ଦେଖ, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ କେତେ ଦେଇଦେଇଛି ନା 49 ବର୍ଗ ମିଟର।
ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁ ଗୁଣନ ବାହୁ ସମାନ 49 ବର୍ଗମିଟର। କାରଣ ଏଠି କହିଛି ଯେ କ୍ଷେତ୍ରଫଳଟା 49 ବର୍ଗମିଟର, ତାମାନେ କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତେଣୁ ବାହୁ ଗୁଣନ ବାହୁ ବି ସେଇ 49 ବର୍ଗମିଟର। ତାହେଲେ କୋଉ ସଂଖ୍ୟାଟାକୁ ଦ୍ୱିଥର ଗୁଣିଲେ, ଯେହେତୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ତାର ସବୁ ବାହୁ ବି ସମାନ, ତେଣୁ କୋଉ ସଂଖ୍ୟାଟାକୁ ବା ଦ୍ୱିଥର ଗୁଣିଲେ ସେଟା 49 ହେଉଛି ନା 7 ସତା, 7କୁ ଦ୍ୱିଥର ଗୁଣିଲେ 49 ହେଉଛି, କାରଣ 7 ସତା 49। ଏଠି ଯେହେତୁ ବର୍ଗମିଟର ହେଇଛି, ବର୍ଗମିଟର କେତେ ହୁଏ? ମିଟରକୁ ମିଟରରେ ଗୁଣିଲେ ବର୍ଗମିଟର ହୁଏ, ତେଣୁ 7 ମିଟର। ତେଣୁ 7 ମିଟର ଗୁଣ 7 ମିଟର ସମାନ 49 ବର୍ଗମିଟର। ତେଣୁ ଅତଏବ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ମିଟର। ହେଲେ 7 ନମ୍ବରରେ କ'ଣ କହିଛି? ତଳେ ଦିଆଯାଇଥିବା ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଖାଲି ସ୍ଥାନକୁ ପୂରଣ କର। ପ୍ରତ୍ୟେକ ଛୋଟ କୋଠରର ଦୈର୍ଘ୍ୟ ହେଉଛି 1 ସେମି, ପ୍ରସ୍ଥ ବି 1 ସେମି। ତାହେଲେ ଏଠି ପରିସୀମା ଆଉ କ୍ଷେତ୍ରଫଳ ବାହାର କରିଦେଇଛି। ତାହେଲେ ଏଇଟା ଗୋଟେ କୋଉ ଚିତ୍ର ନା ଏହା ଏକ ଆୟତ ଚିତ୍ର। ଆର ଏଗୁଡ଼ାକ ସବୁ 1 ସେମି, ଏ ସବୁ ଛୋଟ ଛୋଟ ଘର ବି ସବୁ 1 ସେମି। ତାହେଲେ ଏଠି କେଇଟା ଘର ଅଛି? 1, 2, 3, 4, 5, 6, 7। 7 ହେଲା ମାନେ କେତେ ହେଲା? 7 ସେମି। ସେମିତି ପ୍ରସ୍ଥ କେତେ ନା 1, 2, 3, 4, 5, 5 ହେଲା ମାନେ 5 ସେମି। ଦୈର୍ଘ୍ୟ 7 ସେମି, ପ୍ରସ୍ଥ 5 ସେମି। ତାହେଲେ ଚାଲ ଆମେ ଏବେ ଏଥରକ କ୍ଷେତ୍ରଫଳ ଆଉ ପରିସୀମା ବାହାର କରିବା। ତାହେଲେ ଆୟତଚିତ୍ରର ଦୈର୍ଘ୍ୟ ହେଉଛି 7 ସେମି, ପ୍ରସ୍ଥ ହେଉଛି 5 ସେମି। ତାହେଲେ ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2କୁ 2 ଗୁଣନ ଗୁଣନ ଦୈର୍ଘ୍ୟ କେତେ ଦେଇଥିଲା? 7 ସେମି। 7 ସେମି ଯୁକ୍ତ ପ୍ରସ୍ଥ କେତେ ଦେଇଥିଲା? 5 ସେମି, 5 ସେମି। ତାହେଲେ 2କୁ 2 ଗୁଣନ ଗୁଣନ 7ରେ 5କୁ ମିଶାଇଦେବା, 7 5 12, 12 ସେମି। ତାହେଲେ 12 ଦୁଣେ 24, 24 ସେମି। ତାହେଲେ ପରିସୀମା କେତେ ହେଲା? 24 ସେମି। ତାପରେ ପଚାରିଥିଲା କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟଟା ଆମର କେତେ ହେଲା ନା 7 ସେମି, ପ୍ରସ୍ଥ କେତେ? 5 ସେମି। 7 ପଞ୍ଚା 35, ସେମିରେ ସେମି ଗୁଣା ହେଲେ ହେଇଗଲା ବର୍ଗ ସେମି। ତାହେଲେ ଆମର ଦେଖ ଏଠି ପଚାରିଥିଲା ପରିସୀମା କେତେ ଆଉ କ୍ଷେତ୍ରଫଳ କେତେ। ତାହେଲେ ପରିସୀମାଟା କେତେ ବାହାରିଲା? ପରିସୀମା ବାହାରିଲା 24 ସେମି ଆଉ କ୍ଷେତ୍ରଫଳ କେତେ ବାହାରିଲା? 35 ସେମି। ତାପରେ ଚିତ୍ରଟା ଦେଖ, ଏଇଟା ଏକ କୋଉ ପ୍ରକାର ଚିତ୍ର ଦେଖ, 1 3 3 6, ଇଏ 6ଟା ଘର, ଏପଟକୁ ବି 1 2 3 4 5 6, ଏପଟେ 6ଟା ଘର, ଏପଟେ ବି 6ଟା ଘର। ତେଣୁ ଏଇଟା ଗୋଟେ କୋଉ ଚିତ୍ର? ଏଇଟା ଏକ ବର୍ଗ ଚିତ୍ର। ତେଣୁ ଇଏ ବି 6 ସେମି, ଇଏ ବି 6 ସେମି। ତାହେଲେ ବର୍ଗଚିତ୍ରର ପରିସୀମା ଆଉ କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେଲା ନା 6 ସେମି, କାରଣ ବର୍ଗଚିତ୍ର ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ପରିସୀମା ସୂତ୍ର କ'ଣ? 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ, ତେଣୁ 4 ଗୁଣନ 6 ସେମି, 6 ଚଉ 24, 24 ସେମି। ତାପରେ କ୍ଷେତ୍ରଫଳ ସୂତ୍ର କ'ଣ ନା ବର୍ଗଚିତ୍ରର ବାହୁ ଗୁଣନ ବାହୁ। ତାହେଲେ ବାହୁ ଗୁଣନ ବାହୁ କେତେ? ବାହୁର ପରିମାଣ କେତେ? 6 ସେମି। ତେଣୁ 6 ସେମି ଗୁଣନ 6 ସେମି, 6 16 36, 36 ବର୍ଗ ସେମି। ତାହେଲେ ହେଇଗଲା ଆମର ଏଠି ପରିସୀମା କେତେ ବାହାରିଲା? 24 ସେମି, କ୍ଷେତ୍ରଫଳ କେତେ ବାହାରିଲା? 36 ବର୍ଗ ସେମି। ତାପରେ 8 ନମ୍ବର, ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠର ଦୈର୍ଘ୍ୟ ହେଉଛି 1 ସେମି। ଉପରଟା ଆମେ ଯେମିତି କଲେ ତଳଟା ମଧ୍ୟ ସେମିତି ହେବ। ଦେଖ ଏଇଟା ଗୋଟେ କୋଉ ଚିତ୍ର ନା ଗଣିଦେବା, 1 2 3 4 5, ଆର ଦୈର୍ଘ୍ୟଟା କେତେ ହେଲା? 5, ପ୍ରସ୍ଥଟା କେତେ ନା 1 2 3 4, ଏଇଟା ଦୈର୍ଘ୍ୟ 5, ପ୍ରସ୍ଥ 4। ତାମାନେ ଏଇଟା ଗୋଟେ କୋଉ ଚିତ୍ର? ଆୟତ ଚିତ୍ର। ତାହେଲେ ଆୟତ ଚିତ୍ରର ପରିସୀମା ବାହାର କରିବା ଆଉ ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଦୈର୍ଘ୍ୟ କେତେ ହେଇଥିଲା ଆମର ନା ଦୈର୍ଘ୍ୟ ହେଇଥିଲା 5 ସେମି, ପ୍ରସ୍ଥ ହେଇଥିଲା 4 ସେମି। ତାହେଲେ ତାର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆୟତ ଚିତ୍ରର ପରିସୀମା ସୂତ୍ର 2କୁ 2 ଗୁଣନ ଗୁଣନ ଦୈର୍ଘ୍ୟ କେତେ କହିଛି? 5 ସେମି, ଯୁକ୍ତ ପ୍ରସ୍ଥ କେତେ କହିଛି? 4 ସେମି। 2 ଗୁଣନ 5ରେ 4 ମିଶିଲେ କେତେ ହେଲା? 5 4 9, ତାହେଲେ 9 ଦୁଣେ 18, 18 ସେମି। ପରିସୀମା ବାହାରିଗଲା 18 ସେମି। ତାପରେ କ'ଣ କହିଲା ନା କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟଟା କେତେ ଥିଲା? 5 ସେମି, 5 ସେମି ଗୁଣନ ପ୍ରସ୍ଥ କେତେ? 4 ସେମି, 5 ଚଉ 20, 20 ବର୍ଗ ସେମି। ତାହେଲେ ଆୟତଚିତ୍ରର ପରିସୀମା ହେଲା 18 ସେମି ଆଉ କ୍ଷେତ୍ରଫଳ କେତେ ହେଲା? 20 ବର୍ଗ ସେମି। ତାପରେ ଚିତ୍ର ଦେଖ, ଏଇଟା ଏକ କୋଉ ପ୍ରକାର ଚିତ୍ର ନା ଏଇଟା ଗୋଟେ ଆୟତ ଚିତ୍ର, ଆମକୁ ଜଣା ପଡିଯାଉଛି ସ୍ପଷ୍ଟ ଭାବରେ ଏଠି। ତାହେଲେ ଆର ଦେଖ, ଏହାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ଦୈର୍ଘ୍ୟଟା କେତେ? 3 3 6, 6 ସେମି, ଆଉ ପ୍ରସ୍ଥଟା କେତେ? 1 2 3, 3 ସେମି। ତାହେଲେ ତେବେ ଚାଲ ଆର କ୍ଷେତ୍ରଫଳ ବାହାର କରିବା ଆଉ ପରିସୀମା ବାହାର କରିବା। ତାହେଲେ ଦୈର୍ଘ୍ୟ ହେଉଛି 6 ସେମି, ପ୍ରସ୍ଥ ହେଉଛି 3 ସେମି। ତାହେଲେ ଆର ପରିସୀମା କେତେ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ବଦଳରେ ଲେଖିଲେ 6 ସେମି ଯୁକ୍ତ ପ୍ରସ୍ଥ କେତେ? 3 ସେମି କହିଛି, ତେଣୁ 3 ସେମି। 2 ଗୁଣନ 6ରେ 3 ମିଶିଲେ କେତେ ହେଲା? 9 ସେମି। 9 ଦୁଣେ 18 ସେମି। ଆଉ ଆର କ୍ଷେତ୍ରଫଳଟା କେତେ ନା କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟଟା କେତେ? 6 ସେମି ଗୁଣନ ପ୍ରସ୍ଥ କେତେ? 3 ସେମି। 6 3 18, ସେମିରେ ସେମି ଗୁଣା ହେଲେ କେତେ ହେଲା? ବର୍ଗ ସେମି। 9 ନମ୍ବରଟା ଦେଇଛି, ଏଇଟା ହବ ନାହିଁ। ତେବେ ପିଲାମାନେ ୟାପରେ ଆଉ ନାହିଁ ଆଉ ଗୋଟେ ବିଷୟ। ତେବେ ପିଲାମାନେ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ନିଶ୍ଚିନ୍ତ ଭୁଲିବନି।